ବିଜେପି ଛାଡ଼ିଲେ ଭୃଗୁ ବକ୍ସିପାତ୍ର। ରାଜ୍ୟ ସଭାପତିଙ୍କ ପାଖକୁ ପଠାଇଲେ ଇସ୍ତଫାପତ୍ର। ବିଜେଡିରେ ମିଶିବା ନେଇ ଚର୍ଚ୍ଚା। ସେପଟେ ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡି ଉପସଭାପତି ଓ ଇସ୍ତାହାର କମିଟି ଅଧ୍ୟକ୍ଷ ଦାୟିତ୍ୱ ପରେ ବଢ଼ିଲା ଭୃଗୁଙ୍କୁ ବିଜେଡିର ବ୍ରହ୍ମପୁର ଲୋକସଭା ଟିକେଟ୍ ମିଳିବା ସମ୍ଭାବନା।
କେବେ ଆସିବ ତିନି ଦଳର ବଳକା ପ୍ରାର୍ଥୀ ତାଲିକା? ଲୋକସଭାର ସମସ୍ତ ଓ ବିଧାନସଭା ଆସନ ପାଇଁ ଅଧିକାଂଶ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ପ୍ରାୟ ଅଧା ଆସନରେ ପ୍ରାର୍ଥୀ ଦେଇଛି ବିଜେଡି। ଏବେ ଯାଏ ସବୁଠୁ କମ୍ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ।
ପ୍ରଚଣ୍ଡ ତାତିରେ ସିଝୁଛି ସାରା ଓଡ଼ିଶା। ଆସନ୍ତାକାଲିଠୁ ଆହୁରି ତାତି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 2ରୁ 3 ଡିଗ୍ରୀ ବଢ଼ିପାରେ ଦିନ ତାପମାତ୍ରା। ଗତକାଲି 41 ଡିଗ୍ରୀ ଉପରେ ଥିଲା ସାତ ସହରର ପାରଦ। 41.7 ଡିଗ୍ରୀ ସହ ମାଲକାନଗିରି ସବୁଠୁ ଉତ୍ତପ୍ତ।
ଅଂଶୁଘାତ ମୁକାବିଲା ତତ୍ପରତା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛଅଟି, ସିଏଚ୍ସିରେ ଦୁଇଟି ଏବଂ ପିଏଚ୍ସିରେ ଗୋଟିଏ ଲେଖାଏଁ ବେଡ୍ ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଏପଟେ ନନ୍ଦନକାନନରେ ଜୀବଜନ୍ତୁଙ୍କ ସବୁ ଏନକ୍ଲୋଜରକୁ 24 ଘଣ୍ଟିଆ ପାଣି ବ୍ୟବସ୍ଥା।
ବାଲେଶ୍ୱର ବଥାନୀ ପଞ୍ଚାୟତ ପିଓଙ୍କୁ ପଞ୍ଚାୟତ ଅଫିସରେ ରଖି ତାଲା ଠୁଙ୍କିଲେ ୱାର୍ଡ ମେମ୍ବର। 7 ମାସର ବକେୟା ଭତ୍ତା ମିଳିନଥିବାରୁ ତାଲା ପକାଇ ଆନ୍ଦୋଳନ। ଚଞ୍ଚକତା କରି ଟଙ୍କା ହଡପ କରିଥିବା ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା।
ଅସୁସ୍ଥ ନାତିକୁ ଦେଖିବାକୁ ହସ୍ପିଟାଲ ଆସୁଥିବା ବେଳେ ଦୁର୍ଘଟଣାରେ ଅଜା ଆଈଙ୍କ ମୃତ୍ୟୁ। ଆଠଗଡ଼ ନିକଟ ଚିରୁଗୁଡ଼ିଆରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଦମ୍ପତିଙ୍କ ମୃତ୍ୟୁ। ମୃତଦେହ ଜବତ କରି ପୋଲିସର ତନାଘନା।
ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ତାଇୱାନ। ରିକ୍ଟର ସ୍କେଲରେ ତୀବ୍ରତା 7.4। ଭୁଶୁଡ଼ି ପଡ଼ିଛି ଏକାଧିକ କୋଠା। ଅନେକ ଲୋକ ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଥିବା ସୂଚନା। ସୁନାମି ଆଲର୍ଟ ଜାରି କଲା ପଡ଼ୋଶୀ ଜାପାନ।
ଏବଂ 2024ରେ ଭାରତର ହେବ ଆର୍ଥିକ ବିକାଶ। ଅଭିବୃଦ୍ଧି ହାର ରହିବ 7.5% ରହିବା ନେଇ ୱାର୍ଲଡ ବ୍ୟାଙ୍କର ଆକଳନ। ଦକ୍ଷିଣ ଏସିଆରେ ବି ଭଲ ଅଭିବୃଦ୍ଧି ନେଇ ରିପୋର୍ଟରେ ତଥ୍ୟ। ବଢ଼ିଛି ଘରୋଇ ନିବେଶ ଓ ସରକାରଙ୍କ ଖର୍ଚ୍ଚ। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଥିବା ସୂଚନା।